ମୁଁ ଅତୀତ, ମୁଁ ବର୍ତ୍ତମାନ ଏବଂ ମୁଁ ହିଁ ଭବିଷ୍ୟତ। ନିରବଚ୍ଛିନ୍ନ ଭାବରେ ଗତି କରୁଥିବା ଗୋଟାଏ କାଳଖଣ୍ଡ। ମୁଁ ଦେଖିଛି ମାନବ ସଭ୍ୟତାର ସେଇଦିନ ସବୁକୁ, ଯେବେ ଗଛ ମୂଳରେ ପଥର ଖଣ୍ଡ ଉପରେ ସିନ୍ଦୁର ପୁଳାଏ ମାରି ମଣିଷ ତାକୁ ମା ବୋଲି ପୂଜା କରୁଥିଲା। ଗଛ ତଳର ପଥର ଖଣ୍ଡରୁ ଆମେ ପହଞ୍ଚିଲେଣି ତାରକସି ମଣ୍ଡପରେ ଚମକୁଥିବା ମାଙ୍କ ପାଖରେ। କେତେ ନାଁ ତାଙ୍କର, କେତେ ଉପମା ତାଙ୍କ ପାଇଁ। କେବେ ସେ ମହିଷାମର୍ଦ୍ଦିନୀ, କେବେ ସାକ୍ଷାତ ନାରାୟଣୀ, ଆଉ କେବେ ଦେବୀ ଭଗବତୀ ସିଂହବାହିନୀ। ପୁରାଣ ପୋଥିର ସିଂହବାହିନୀ ଭିତରେ ଆମେ କିନ୍ତୁ ଖୋଜୁଛୁ ଆମ ତେଲ ଲୁଣ ସଂସାରର ସିଂହବାହିନୀକୁ। ଆସନ୍ତୁ, এই ସିଂହବାହିନୀକୁ ଖୋଜୁ ଖୋଜୁ କାଳେ ଆମେ ପହଞ୍ଚିଯିବା ସେଇ ସିଂହବାହିନୀଙ୍କ ପାଖରେ।
ଦେବସୁତା କାତ୍ୟାୟିନୀ ଶାକମ୍ଭରୀ ସୁହାସିନୀ ଭବ ଭୟହାରୀ ଦେବୀ ଶ୍ରୀଦେବୀ ମା ସିଂହାସନୀ।
ଦେବସୁତ କାତ୍ୟାୟିନୀ ଶାକମ୍ଭରୀ ସୁହାସିନୀ ଭବ ଭୟହାରୀ ଦେବୀ ଶ୍ରୀଦେବୀ ମା ସିଂହାସନୀ।
ଲଳିକା ତୁ କାଳିକା ତୁ ନରମୁଣ୍ଡ ମାଳିକା ତୁ ଗିରିବର ବାଳିକା ତୁ ମନ୍ଦାକିନୀ ଅଳକା ତୁ ଶୂଳିକା ତୁ ଶୂଳଧାରିଣୀ। ସିଂହବାହିନୀ ସିଂହବାହିନୀ ଜନନୀ ଭଗିନୀ ଘରଣୀ ପାଣି ବିନା ପାଣି। ଶିବାନୀ ଭବାନୀ ଯୋଗିନୀ ଦେବୀ ଯୋଗାସନୀ। ସିଂହବାହିନୀ ଶକ୍ତି ପ୍ରଦାୟିନୀ ମା ଆସ ଅବତରୀ ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି।
ସିଂହବାହିନୀ।
ଏଠି ପ୍ରତି ପାର୍ବଣରେ ଦୁର୍ଗା ପୂଜା ପୂଜା ହେଉଛି ମା, ଅଥଚ ଆମ ଘର ଭିତରେ ଅବହେଳିତ ଆମ ଭଉଣୀ, ଆମ ସ୍ତ୍ରୀ, ଆମ ଝିଅ।
କେତେବେଳେ?
ଏବେ ସାଙ୍ଗେ ସାଙ୍ଗେ ଯିବ।
ଝାଡ଼ା ବସି ହେଲା ପରେ ଝାଡ଼ା ବସିଆ।
କାଉଣ୍ଟ କରିଦେଉଛି। Ready, 1 1 2 3 start. କହିଲା, ଆରେ ଦ୍ୱାରପାଳ କାହ୍ନୁକୁ କୁହ ହେ ଗରିବ
ଚାକ୍ ଚାକ୍ ଧା ତରଗଡ଼ ତିକ ତାକ ତରଗଡ଼ ତିକ ଜାଙ୍ଗ ଜାଙ୍ଗ ଦି ଗୀତା ତା ଚାକ ଦା ତା ଦି ଗୀତା ତା ଚାକ ତା ଦି ଗୀତା ତା ଚାକ ଦା ତା ଦି ଗୀତା ତା ଦା ତା ଦି ଗୀତା ତା ଚାକ ଦା ତା ଦି ଗୀତା ତା ଚାକ ଦା ତା ଦି ଗୀତା ତା ଦା ତା ଦି ଗୀତା ତା ଗିଡ଼ତା କତର ଗିଡ଼ତି ତାକ ତା ଗିମ୍ ତା ଚାକ ଧିନ୍ ତା ଡାମ ତା ଚାକ ଧିନ୍ ତା ଡିମ୍ ତା ଚାକ ଧିନ୍ ତା ଡାମ ତା ଚାକ ଧିନ୍ ତା ଡାମ ତା ଚାକ
ଚଢ଼େଇ ଦବ, ଚଢ଼େଇ ଦବ।
ଧିନ୍ ତା ଡାମ ତା ଡାକ ଧିନ୍ ତା ଡାମ ତା ଟାକ ଧିନ୍ ତା ଡାମ ତା ଟାକ ଧିନ୍ ତା ଡାମ ତା ତାକ ଧିନ୍ ତା ଡାମ ତା ତା ଦି ତାକ ତାକ ତା ଘିନ୍ ନା ଘିନ୍ ତା ତାକ ଧିନ୍ ତା ଡାମ।
ତା ତା ଲା ତା ଲା। ବାह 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 ବାହ।
ଜୟ ଜଗନ୍ନାଥ, ହରେ ହରେ କୃଷ୍ଣ।
କଣ?
କଣା ଭିଲିଆନ, ନା ନା।
କଣା ଭିଲିଆନ କଣ କରିବ?
ଭାଇ, କଣା ଭିଲିଆନ ଲଭେଲେ ଶାଗୁଣା ଥୁଣ୍ଟ ଦେଖିଛୁ?
ହ୍ୟାଲୋ ଲଭଲି, ଦେଖ, ମୁଁ ଭିକୁ ସେଠି ରାଇମନ ପୋଡ଼ା ମରିଲେ ମୁଁ ଅଛି। ବଡି ଗାର୍ଡ ଅଛି ମୁଁ। କିନ୍ତୁ ମୁଁ ମରିଗଲେ ମୁଁ ଡାକିଦେବି ଆପଣଙ୍କୁ ସମସ୍ତଙ୍କୁ। ସେଇ ସ୍ୱର୍ଗ ପରେ ଦେଖା ହବା ସେଇ ସ୍ୱର୍ଗ।
ଚିକେନ ଭଜା ପ୍ରଥମ ଆଇଟମ୍। ଯଦି ଲୁହା କଡ଼େଇ ବସେଇବ ଭଲ ହେବ, ଆଲୁମିନିୟମ କଡ଼େଇ ବସେଇଲେ ଆହୁରି ଜଳିବ। ପ୍ରଥମେ ତେଲ ପଡ଼ିବ, ତାପରେ ଫୁଟଣ ପଡ଼ିବ, ଅଦାଟା ପିସ୍ ପିସ୍ କଟା ହେବ, ମାନେ ବିପିଏଲ୍ ଚାଉଳ ଟାଇପ୍ର ସବୁ କଟାଯିବ। ତାପରେ ଆମର ପିଆଜଟା, ଗୋଟେ ପିଆଜ 4 ପିସ୍, ମାନେ ପିଆଜଟା ଫିଗାର ଦେଖିବ, କାମ କରିବ, 4 ପିସ୍ ହେବ। ରସୁଣ ସବୁ ଚୋପା ଛଡ଼ା ହେଇକି ମଝିରେ ତାର କଟାଯିବ, ଅଳ୍ପ ବି କଟାଯିବ କିଛି। ତାପରେ ସେ ତେଲରେ ପଡ଼ିଗଲା, ତାକୁ ଅଧା ପରସେଣ୍ଟରେ ହେଇଯିବ, ମାନେ 40ରୁ 45%, 50% ଦେବନି। ବାସ୍, ତାକୁ ହେଇସାରିଲା ପରେ ଚିକେନଟା ଆସ୍ତେକି ପୁରା ପାଣି ନିଗିଡ଼ିକି ତା ଦେହରେ ଛାଡ଼ିଦେବ। ତାକୁ ଛାଡ଼ି ସାରିଲା ପରେ ଆଉ ଘୋଡ଼େଇବନି, ଘୋଡ଼େଇଲେ ଅଧିକା ବାଫ ହେଇଗଲେ ଫେର ମେଲ୍ଟ ହେଇଯିବ, ଚିନ୍ତା ନାହିଁ। ତାକୁ ଚୁପଚାପ ଆସ୍ତେ ଆସ୍ତେ ଢାଙ୍କିବ। ଢାଙ୍କି ସାରିଲା ପରେ ଅଳ୍ପ କି ଖଡ଼ିକା ମାରିବ, ଯେମିତି ଛତୁ ଖାଆନ୍ତି। ଖୋଲା କଥା କହୁଛି, ଥରେ ଚିକେନ ଭଜା ଖାଆନ୍ତୁ, ଏତେ ତେଲ ମସଲା କମ୍, ଫିଗର ତ କେଉଁ ଜାଗାରେ ଲାଗିବ। ଚିକେନ ନ ଖାଇଲେ ଆଜିକାଲି କିଛି ହେବନି। ଲେଗ୍ ପିସ୍ ତ ହେଲେ ଆହୁରି ଭଲ ହେବ। କି ସର୍ବନିମ୍ନ ସେ କଣ୍ଟା ପର୍ଯ୍ୟନ୍ତ କ'ଣ ଯାହା ପାଇବ ସବୁ ଚୋବେଇ ଦେଇଯିବ କଡ଼ କଡ଼ି। ଥରେ ଚିକେନ ଭଜା ଖାଆନ୍ତୁ, ତେଲ ମସଲାରୁ ବଞ୍ଚନ୍ତୁ, ନ ରୁଚି ମସଲା। ଏଠି ଯାହା ହେବ ବାହାରିଲି ଅଦା ରସୁଣ ପିଆଜ ଦେଶୀ ମସଲା ଖାଇବେ, ସବୁଠୁ ଭଲ ହେବ। ଗରମ ମସଲା କିଛି ଦରକାର ନାହିଁ, ଚାଉମିନ ଭାଇ ଗରମ ମସଲା ଖାଇକି ନରମ ହେବ। ବର୍ତ୍ତମାନ ତା ଅପେକ୍ଷା ସବୁଠୁ ଭଲ ଦେଶୀ ସ୍ୱାଦିଷ୍ଟ ଖାଦ୍ୟ ଚିକେନ ଭଜା।
ତା ସହିତ?
ନା, ତା ସହିତ ଆଉ ସେଟା ତ ଭଜା, ତା ସହିତ ଆଉ କିଛି ଖାଇହେବନି। ଚିକେନ ଭଜାଟା ହେଲେ ଭଲ ହେବ, ଆଉ ତା ପାଖକୁ ଯଦି ଡାଲ ଫ୍ରାଏଟା କରିଦେବ ଆହୁରି ବଢ଼ିଆ। ଆଉ ଅନ୍ୟ କହିବା ପାଇଁ।
ସାୟରୀ କେତେଟା ଘୋଷିଲୁ ସାୟରୀ?
14ଟା ଘୋଷିସାରିଲିଣି।
14ଟା? ଗୋଟେ ଦିଟା କହନି ଦେଖିଆ।
ଏବେ?
କହୁନୁ ଏଇଠି ପାଟିରେ।
ଆପଣ ଏଇଟା ବ୍ଲଗ୍ ବନାଉଛନ୍ତି ତ?
Yes.
Blog ପରେ ଆପଣ ସୁଟ୍ କରିବେ ଏବେ।
ନା, କହ।
ସମ୍ପର୍କରେ ଯେତେବେଳେ ମିଳିଥାଏ ଧୋକା, ଯାହା କଥା ଭାବିଲେ ବି ଲାଗେ ଏକା ଏକା। କେମିତି କରନ୍ତି ସେମାନେ ଏମିତି ଛଳନା, ହୃଦୟକୁ ଭାବନ୍ତି ସେ ନିଜର ଖେଳନା। କେବଳ ସେଇଥିପାଇଁ ତ ଆଖିକୁ ଦିନେ ମୁଁ ପଚାରିଲି, ତମେ କାହିଁକି କାନ୍ଦୁଛ? ଓଲଟା ପ୍ରଶ୍ନ ସେ ମୋତେ ପଚାରିଲା, ଆଚ୍ଛା କେମିତି ଜାଣିଲ ପ୍ରିୟା? କହିଲି, ପ୍ରେମର ମଧୁର ଛୁଆଁରେ ତକିଆ ଗଲାଣି ଭିଜି। ହସ ସେ କହିଲା, ତକିଆ ବୁଝିଲା, ହେଲେ ତମେ ପାରିଲନି ବୁଝି।
ହିନ୍ଦୀ?
ହିନ୍ଦୀ ଚାଲିଛି, ଶିଖିବି।
ଶିଖିବୁ? ସେଦିନ ଶିଖା ଶିଖି ଦଉଛନ୍ତି ନାଇଁ କି?
ହଁ।
ତମେ ବଜାରରେ ଥିଲ, ଏଠି କୁଆଡ଼େ ଆଇଲ ନାନୀ?
ଆଜ୍ଞା?
ବଜାରରେ ଥିଲ, ଏଠି କ'ଣ ଆଇଲ?
ହାଇ।
ନା, ବଜାରରେ ଥିଲ?
ବଜାରରେ?
ହଁ।
ମୁଁ ଶୁଖୁଆ କିଣିବାକୁ।
ତମ ନାଁ କଣ୍ଢେଇ। କଣ୍ଢେଇଟା ବଜାରରେ ରୁହେ ନା?
ଓହୋ।
ଏଠି ଚମଡ଼ା କଣ୍ଢେଇ।
ମୁଁ ଚମଡ଼ା କଣ୍ଢେଇ। ବସ୍ତୁ ମୋର ଜୀବନ ଅଛି।
ଆଚ୍ଛା, ତମେ ହେଲ ଚମଡ଼ା କଣ୍ଢେଇ।
ଓ ଆଦମୀ।
ତମ ପରିଚୟ ଦିଅ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୋଇଛି, କିନ୍ତୁ ମୁଁ ଉଠିନି। ମୁଁ ଶୋଇଛି।
ହେଁ?
କହୁଛି ମୁଁ ଶୋଇଛି, ମୁଁ ଉଠିନି।
ଶୋଇଛି, ଉଠିନି।
କହିବୁ ନା ଆଉ।
ହଁ, କଣ କହୁଛି? ଶୋଇଛି, ଉଠିନି।
କହୁଛି ମୁଁ ଶୋଇଛି।
ତମ ଘର କୋଉଠି?
ସୁଇଟିଟାକୁ କହୁଛି ଶୋଇଛି।
ମାନେ
ତମ ଘର କୋଉଠି? ତମ ନାଁ ସିନା ସୁଇଟି, ତମ ଘର କୋଉଠି?
ହେଁ, କଣ ଗୋଟେ ମାଇଲ କିରି ବାବା।
ଆଜ୍ଞା, ଇଏ ଲୋ, ଇଏ ଲୋ, କାହାକୁ?
କଣ୍ଢେଇଆ ବଜାରରେ ରହିବା କଥା ହେଇନି ଲୋ ବାପ, ଯା ମାରି ଯା।
ସିଂହ ବାହିନୀ ପା।
କଣ?
ଏଥର ସିଂହ ବାହିନୀ ପା, ଏଥର ଓଡ଼ିଶାର କମାଲ କରିବ। କଣ ଭାବୁଛ?